ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି। ଆଜି ଆମେ ସମ୍ବାଦପତ୍ରରୁ ଆସିଥିବା କିଛି ସିଲେକ୍ଟେଡ଼ ପ୍ରଶ୍ନ, ଲଙ୍ଗ୍ ଏବଂ ସର୍ଟ ପ୍ରଶ୍ନକୁ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନାବଳୀ: କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକାର ପ୍ରତିଷ୍ଠା ସମ୍ପାଦନା କରିଥିଲେ? କେଉଁ ପତ୍ରିକାର? ଅପସନ୍ କ, ଡଗର ପତ୍ରିକାର। 2 ନମ୍ବର ପ୍ରଶ୍ନ, କବି ଏହି କବିତାରେ କାହାକୁ ଶିକର ସମୀର ବୋଲି କହିଛନ୍ତି? କାହାକୁ କହିଛନ୍ତି? ଅପସନ୍ ଘ, ତଟିନୀ କୂଳକୁ କହିଛନ୍ତି। 3 ନମ୍ବର ପ୍ରଶ୍ନ, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ ହୋଇଥିଲା? କାହାର ପ୍ରଦର୍ଶନରେ? ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ ହୋଇଥିଲା। ମାନଗୋବିନ୍ଦ କିଏ? ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର ଗଦାର ଓଜନ କେତେ ଥିଲା? ଦୁର୍ଯ୍ୟୋଧନଙ୍କର ଗଦାର ଓଜନ 70 ଭାର ଥିଲା। ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟରୁ ରାମବାକ୍ୟ ବୋଲି କୁହାଯାଇଛି? କେଉଁ କାବ୍ୟକୁ? ବୈଦେହୀ ବିଳାସ। ବୈଦେହୀ ବିଳାସକୁ ରାମବାକ୍ୟ ବୋଲି କୁହାଯାଇଛି। 7 ନମ୍ବର ପ୍ରଶ୍ନ, ବାହୁଡ଼ି ରାବରେ କେହି ଶୁଣ ଡ୍ୟାସ୍ ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ ଡ୍ୟାସ୍। ଅପସନ୍ ଗ, ଦେବରିପୁ। କବିତାରେ କାହାକୁ ନିର୍ମଳ ଗାତ୍ରୀ ପବିତ୍ର ଧାରା ବୋଲି କୁହାଯାଇଛି? ଅପସନ୍ ଘ, ତମସାକୁ କୁହାଯାଇଛି। କାହାର ଶଙ୍ଖନାଦରେ ଦୁଃଖର ଜ୍ୱାଳା ପ୍ରଶମିତ ହେଉଥିଲା? ଅପସନ୍ ଗ, ମହାମାନବଙ୍କର ଶଙ୍ଖଧ୍ୱନିରେ। ମାଟି ମାଆର ପ୍ରାଣ କେଉଁଥିରେ ଗଢ଼ା? ମାଟି ମାଆର ପ୍ରାଣ କଅଁଳ ପତରରେ ଗଢ଼ା। 11 ନମ୍ବର ପ୍ରଶ୍ନ, କାନ୍ତକବିଙ୍କର ଅସହଯୋଗୀ ଆତ୍ମକଥା ଗଦ୍ୟ ରଚନାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଗ, ଉତ୍କଳ ସାହିତ୍ୟ ପତ୍ରିକାରେ। କାନ୍ତକବି ନିଜର ଯୁଗାବତାର କବିତାରେ କାହାକୁ ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି? ଅପସନ୍ ଖ, ମହାତ୍ମା ଗାନ୍ଧୀଙ୍କୁ। ପ୍ରଶ୍ନ 14, ବିଜ୍ଞାନର ଅପକାରିତା ମାନବର କେଉଁ ଗୁଣ ଯୋଗୁଁ ସଂଗଠିତ ହୋଇଛି? କେଉଁ ଗୁଣ? ଅପସନ୍ କ, ଜ୍ଞାନର ଅଳ୍ପତା। ଗ୍ରାମରେ ଶୃଙ୍ଖଳିତ କର୍ମଯୋଜନାରେ ଅଂଶ ନେବା ପାଇଁ ପ୍ରାବନ୍ଧିକଙ୍କର କେଉଁ ଶକ୍ତି ଅଭାବ ରହିଛି? ଅପସନ୍ କ, ନୈତିକ ଶକ୍ତି ଅଭାବ ରହିଛି। 15 ନମ୍ବର ପ୍ରଶ୍ନ, ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ ଅଟନ୍ତି? ଅପସନ୍ କ, ଜଡ଼ ବିଜ୍ଞାନର ଅନ୍ତର୍ଗତ। ଆମ ଦେଶରେ ଭାଷା ସମସ୍ୟା କହିଲେ ଲୋକମାନେ କାହାର ବିବାଦ ବୁଝନ୍ତି? ଇଂରାଜୀ, ହିନ୍ଦୀ ଆଉ ଇଂରାଜୀ ଭାଷାକୁ ବୁଝନ୍ତି। କେଉଁ କଥା ନରେନଙ୍କର ଅନନ୍ତର ଦ୍ୱନ୍ଦ୍ୱକୁ ସମାଧାନ କରିଥିଲା? କେଉଁ କଥା? ଠାକୁରଙ୍କର କଠୋର କଥା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ନାମ ଜଗମୋହନ ଲାଲ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମର ଉପନ୍ୟାସର ନାମ ହେଉଛି ବିବେକ। ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? କିଏ? ଅପସନ୍ ଗ, ବାମାଣ୍ଡାଳ ରାଜସଭା। 21 ନମ୍ବର ପ୍ରଶ୍ନ, କାଠୁରିଆ କାହିଁକି ଲେଖକଙ୍କୁ ଲାଲ ଆଖିରେ ଚାହିଁଲା? କାହିଁକି ଚାହିଁଲା? ଲେଖକ ତାଙ୍କୁ ଅବିଶ୍ୱାସୀ ବୋଲି କହିଲେ ବୋଲି ସେ ଲାଲ ଆଖିରେ ଚାହିଁଥିଲେ। କାଠ କଟାର ପାରବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? କାହିଁକି ନା ବୟସ ଓ ଚେହେରା ଯୋଗୁଁ ଲେଖକ ତାଙ୍କୁ ସନ୍ଦେହ କରିଥିଲେ। ଦୀର୍ଘଦେହୀ ପୁରୁଷଙ୍କ କଥାରେ ଅଙ୍ଗଦ କିପରି ତାଙ୍କୁ ଅନୁସରଣ କରିଥିଲେ? ଦୀର୍ଘଦେହୀ ପୁରୁଷଙ୍କ କଥାରେ ଅଙ୍ଗଦ ତାଙ୍କ ମନ୍ତ୍ରଚାଳିତ ବତ୍ ପରି ଅନୁସରଣ କରିଥିଲେ। 24 ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟରେ ତାଙ୍କର କୌଣସି ଅଭିଜ୍ଞତା ନଥିଲା କଥା ରାଜଜେମା ରାଜେଶ୍ୱରୀ କହିଛନ୍ତି? କେଉଁ କଥା କହିଛନ୍ତି? ଅପସନ୍ ଗ, ରାଜକାର୍ଯ୍ୟ ପରିଚାଳନା କଥା। ଠାକୁର ଆଉ ମନ୍ଦିର ଭିତରେ ନାହାନ୍ତି ବୋଲି ମଧୁ ତିଆଡ଼ି କାହିଁକି ଭାବୁଥିଲେ? କାହିଁକି ନା ପାପ, ଅନ୍ୟାୟ, ଅନାଚାର ଯୋଗୁଁ। ଅଶ୍ୱତ୍ଥ ଗଛ ମୂଳରେ ବସି କିଏ ପରମ ଜ୍ଞାନ ଲାଭ କରିଥିଲେ କିଏ? ଅପସନ୍ ଗ ମହାବୀର ଜୈନ। ଫାଲ୍ଗୁନ ନାଟକଟି କେଉଁ ପରିବାର ଚିତ୍ର ବହନ କରିଛି? ମଧ୍ୟବିତ୍ତ ପରିବାର ଚିତ୍ର ବହନ କରିଛି। ବାସ୍ତବତାରେ କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? ବାସ୍ତବତାରେ ସ୍ୱପ୍ନ ଆବେଗ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଚକାଡୋଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି ଥିଲା? ଏହା ଧରମାର ଉକ୍ତି ଥିଲା। କୋଣାର୍କ ଏକାଙ୍କିକାରେ ସୂର୍ଯ୍ୟ ଦେବତାଙ୍କୁ କ'ଣ ରୂପେ ସମ୍ବୋଧନ କରାଯାଇଛି? ନାରାୟଣ ରୂପେ ସମ୍ବୋଧନ କରାଯାଇଛି। ହୋଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ତପସ୍ୱୀ। ଶୁଦ୍ଧ ଯୋଗ୍ୟ ନିମନ୍ତେ ଏହା କେଉଁ ଲକ୍ଷଣ ଆବଶ୍ୟକତା ରହିଛି? ଏହା କେଉଁ ଲକ୍ଷଣ? ଆସକ୍ତିର ଆବଶ୍ୟକତା ରହିଛି। ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ବାକ୍ୟରେ ପଦାନ୍ୱୟ ଅବ୍ୟୟ କେଉଁଠାରେ ବସେ? ବାକ୍ୟରେ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବସେ। ଏକ ସମକର୍ମ ବାକ୍ୟରେ କର୍ମପଦ କେଉଁଠାରେ ସ୍ଥାନିତ ହୁଏ? କେଉଁଠାରେ ସ୍ଥାନିତ? ଅପସନ୍ ଗ କ୍ରିୟା ପୂର୍ବରୁ ବସିବ। ପ୍ରକାର୍ଯ୍ୟ ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। 36 ନମ୍ବର ପ୍ରଶ୍ନ, ମାଙ୍କର ରନ୍ଧା କାର୍ଯ୍ୟ ଚାଲିଛି, ଏହା କେଉଁ ବାକ୍ୟରେ ଅଛି? ଏହା ଭାବବାଚକରେ ଅଛି। 29 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଖ। ମୁଁ ଭୁଲରେ ଅପସନ୍ କ କହିଦେଇଥିଲି। ଯାହାର ବିଶେଷ ଭାବରେ ଜ୍ଞାନ ଅଛି ତାକୁ ଏକ ପଦରେ ବିଶେଷଜ୍ଞ ବୋଲି କୁହାଯାଏ। ତେବେ ଏଠାରେ ବିଶେଷଜ୍ଞ ଶବ୍ଦଟି କାହା ସାହାଯ୍ୟରେ ସଂକ୍ଷେପ ହୋଇଛି? କାହା ସାହାଯ୍ୟରେ? ଅପସନ୍ ଘ ଉପସର୍ଗ ସାହାଯ୍ୟରେ ସଂକ୍ଷିପ୍ତ ହୋଇଛି। ଅପରାହ୍ନ ଏହି ଶବ୍ଦରେ ଣତ୍ୱ ବିଧିର କାରଣଟି କ'ଣ? ଅପସନ୍ କ ନ ପୂର୍ବରୁ ହ ଥିବାରୁ। ଗବେଷଣା ଏଠାରେ ସତ୍ୱ ବିଧି ହେବାର କାରଣ କ'ଣ? ଏ ପରେ ଦନ୍ତ୍ୟସ ଥିବାରୁ। ନିମ୍ନରେ ପ୍ରଦତ୍ତ କେଉଁଟି ଶବ୍ଦରେ ଶୁଦ୍ଧ ରୂପ ଅଟେ? ଅପସନ୍ ଘ ଦୁରବସ୍ଥା। ଏକତ୍ରିତ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ଏହା ତଦ୍ଧିତ ଅଶୁଦ୍ଧି ଅଟେ। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। କୌଶଳରେ ଜଳାଗ୍ରହ କରାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅପସନ୍ ଖ ଭାଲୁ ଧରାଇବା। ଧରାକୁ ସରା ମଣିବା ଏହି ଲୋକବାଣୀଟିର ଅର୍ଥ କ'ଣ? ଏହି ଲୋକବାଣୀଟିର ଅର୍ଥ ହେଉଛି ଅତି ଗର୍ବ ଭାବରେ ପ୍ରଦର୍ଶନ କରିବା। କେଉଁ ଛନ୍ଦରେ ଗାୟକ ଗାଇଲା ବେଳେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେବ? ଅପସନ୍ ଗ ଦାଣ୍ଡି ବୃତ୍ତିରେ। 86 ନମ୍ବର ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟ ଏହି କବିତାଟି କେଉଁ ଛନ୍ଦରେ ରଚିତ ହୋଇଛି? ଏହି କବିତା।